ନମସ୍କାର, ଆଜି ମୁଁ ଦଶହରା ସ୍ପେଶିଆଲ ଚାଉଳ ଖିରି ରେସିପି ନେଇକି ଆସିଛି। ଏଇ ଖିରିକୁ ମୁଁ ପୁରା ଭୋଜି ଷ୍ଟାଇଲରେ କରିକି ଦେଖେଇବି। ଏଇଭଳି ଖିରି ଆପଣମାନେ ଚାହିଁଲେ କୌଣସି ପୂଜା ପର୍ବ ତିଥିରେ କରିକି ଖାଇପାରିବେ। ଏଠି ଖିରିକୁ ଦେଖି ଜାଣିପାରୁଥିବେ ଖିରିର କଲର କେତେ ବଢ଼ିଆ ହେଇଛି ଆଉ ଖିରି କେତେ କ୍ରିମି ଦେଖାଯାଉଛି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ଏଥିରେ ସମସ୍ତ ପ୍ରକାର ଟିପ୍ସ ଆଉ ଟ୍ରିକ୍ ସେୟାର କରିଛି, ଯାହାଦ୍ୱାରା ଆପଣଙ୍କର ଖିରି ଏଇଭଳି ପରଫେକ୍ଟ ଆଉ କ୍ରିମି କ୍ରିମି ହେଇପାରିବ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ବାସୁମତୀ ଚାଉଳ ନେଇଛି 250 ଗ୍ରାମର, ଆଉ ନୂଆ ଚାଉଳ ନେଇଛି। ଆପଣ ସବୁବେଳେ ଖିରି କଲାବେଳେ ଖିରି ଚାଉଳ ଆଉ ନୂଆ ଚାଉଳ ନେବେ, ଯାହାଦ୍ୱାରା ତା ଦେହରେ ଅଧିକା ଷ୍ଟାର୍ଚ ଥାଏ। ଦେଖିପାରୁଥିବେ। ତାପରେ ଖିରି କରିବା ପାଇଁ ମୁଁ ଏଠି କିଛି କାଜୁ ନେଇଛି ଆଉ କିସମିସ୍ ନେଇଛି ଆଉ ଆଲମଣ୍ଡ ନେଇଛି ଡ୍ରାଏ ଫ୍ରୁଟ୍ସରେ। ଆଉ ନେଇଛି ଦେଖନ୍ତୁ ଲବଙ୍ଗ, 10-15ଟା ଲବଙ୍ଗ ନେଇଛି ଆଉ 5-6ଟି ଗୁଜୁରାତି ନେଇଛି। ଆଉ ଦେଖନ୍ତୁ ଏଠି ଗୋଟେ ଜାଗାରେ ମୁଁ କ୍ଷୀର ନେଇଛି। କ୍ଷୀର ଏଠି ମୁଁ 3 ଲିଟର ନେଇଛି। କ୍ଷୀର ସେମିତି ଫୁଟେଇଲେ ତଳେ ଲାଗିଯିବ, ସେଥିପାଇଁ ଅଧା ଲିଟର ପାଖାପାଖି ତା ଦେହରେ ପାଣି ଦେଇକି ଫୁଟେଇବାକୁ ଛାଡ଼ି ଦେଇଛି। କ୍ଷୀରଟା ଫୁଟୁଥିବା ଅବସ୍ଥାରେ ମୁଁ ଅନ୍ୟ ସମସ୍ତ ଜିନିଷ ରେଡ଼ି କରିନେବି। ଦେଖନ୍ତୁ ଏଠି 300 ଗ୍ରାମର ଅମୁଲ ନେଇଛି। ଅମୁଲକୁ ଫେଣ୍ଟିବା ପାଇଁ ମୁଁ ଏଠି ଆଉ ଗୋଟେ ଜାଗାରେ 1.5 ଲିଟର ପାଖାପାଖି ପାଣି ଉଷୁମ କରିକି ନେଇ ଆସିଛି। କେବଳ ଉଷୁମ କରିବି ପାଣି। ପାଣି ଉଷୁମ ହେଲା ପରେ ତା ଦେହରେ ସେ ଅମୁଲକୁ ଦେଇକି ଭଲ ଭାବରେ ମିକ୍ସ କରିନେବି, ଯେମିତି କିଛି ଲମ୍ପସ୍ ନ ରହିବ ସେଇଭଳି ଭାବରେ କଣ୍ଟିନ୍ୟୁସଲି ତାକୁ ଫେଣ୍ଟି ନେବି। ଦେଖନ୍ତୁ ଏପଟେ କ୍ଷୀର ପୁରା ଗରମ ହେଇ ଆସିଲାଣି, ଫେଣ ଅଂଶ ଉଠିଲାଣି କ୍ଷୀରର। କ୍ଷୀରକୁ କେବଳ ଗରମ ହେବାକୁ ଦେବାର ଅଛି, ସିଝିବାକୁ ନୁହେଁ। ଦେଖନ୍ତୁ ସେଇ ଷ୍ଟେଜରେ ଯେଉଁ ଅମୁଲ ଫେଣ୍ଟିକି ରଖିଛି ତା ଦେହରେ ସେ ଅମୁଲକୁ ବି ଦେଇନେବି। ଅମୁଲ ଆଉ କ୍ଷୀରକୁ ମୁଁ ଗୋଟେ 2 ମିନିଟ୍ ଫୁଟିବାକୁ ଦେବି। ଦେଖନ୍ତୁ ଫୁଟୁଥିବା ସମୟରେ ଗୋଟେ କଡ଼େଇ ଦେହରେ ମୁଁ 2-3 ଚାମଚ ପାଖାପାଖି ଏଠି ମୁଁ ଘିଅ ଦେଇଛି, ଗୁଆ ଘିଅ। ଗୁଆ ଘିଅ ଗରମ ହେଲା ପରେ ମୁଁ ତା ଦେହରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, କାଜୁ ଆଉ କିସମିସ୍, ତାକୁ ଭାଜି ନେବି। କେବଳ କାଜୁ କିସମିସକୁ ଭାଜିବି, ଆଲମଣ୍ଡଟାକୁ ସେମିତି କଞ୍ଚା ଅବସ୍ଥାରେ ପିସ୍ ପିସ୍ କରିକି କାଟି ନେବି। ଦେଖିପାରୁଥିବେ ବେଶୀ ପରିମାଣର ଭାଜିବାର ନାହିଁ, କେବଳ ଏପଟ ସେପଟ କରିକି କାଢ଼ି ନେବାର ଅଛି। ଏବେ ଦେଖନ୍ତୁ ସେଇ ଯେଉଁ ରହିଲା ଘିଅଟା, ବାକି ଘିଅ ଯାହା ରହିଲା ସେଥିରେ ମୁଁ ଏଇ ଯେଉଁ ଚାମଚ ଦେଖିଲି ସେଇ ଚାମଚରେ ମାପ କରିକି 3 ଚାମଚ ଚିନି ଦେଇନେବି। ସେ ଚିନିଟା ମୁଁ କ୍ୟାରାମେଲ କରିବି। ଏବେ ପୁରା ସେ ଚିନିଟା ପୁରା ଲାଲ ହେଇକି ଫେଣ ଅଂଶ ଉଠିବା ପର୍ଯ୍ୟନ୍ତ ତାକୁ ଦେବି। ଦେଖନ୍ତୁ ସେଇ ସମୟରେ ମୁଁ ଏବେ ଚାଉଳକୁ ଧୋଇ ନେଇଛି। ଧୋଇକି ତାକୁ ଗୋଟେ ଛଣା ସାହାଯ୍ୟ ଛାଣିକି ରଖିଦେଇଛି। ଯାହା ପାଣି ଏକ୍ସଟ୍ରା ଥିବ ସେଟା ନିଗିଡ଼ି ଯିବ। ଦେଖିପାରୁଥିବେ ଚିନି କେତେ ବଢ଼ିଆ ଫେଣ ଉଠିଗଲା। ସେଇ ସମୟରେ ଚାଉଳକୁ ଦେଇ ନେଇଛି। ଏଇଟା କରିବା ଦ୍ୱାରା କ୍ଷୀରିର କଲରଟା ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ ଚାଉଳକୁ ମୁଁ ତା ଦେହରେ ପକେଇକି ମିକ୍ସ କରିନେଇଛି। ତାପରେ ଆଣିକି ଯେଉଁ ଫୁଟୁଥିଲା କ୍ଷୀର ତା ଦେହରେ ଦେଇ ନେଇଛି। ଚାଉଳକୁ ଜମା ବେଶୀ ଭାଜିବେନି, ନହେଲେ ଚାଉଳ ଫିଟିବନି। ଦେଖନ୍ତୁ ଏଇ ଷ୍ଟେଜରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ଯେଉଁଟାକି ମୁଁ ସୁଟିଂ କରିବାଟା ସ୍କିପ୍ କରିଯାଇଛି। ଲୁଣ ଦେଲେ ଚାଉଳଟା ଜଲ୍ଦି ସିଝିଯିବ। ଆଉ ଯେଉଁ ଲବଙ୍ଗ ରଖିଥିଲି ବି ଏଇ ଷ୍ଟେଜରେ ଦେଇନେବି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବି ଚାଉଳକୁ। ଚାଉଳ ପୁରା ମୋତେ 90% ସିଝେଇବାର ଅଛି ଚାଉଳକୁ। ଏଠି ଦେଖନ୍ତୁ ଚାଉଳ ସିଝିଗଲାଣି, ପୁରା 90% ପାଖାପାଖି ଚାଉଳ ସିଝିଗଲାଣି। ଆଉ ଟିକେ ଟିକେ ଦାନା ଦାନା ରହୁଛି, ଯେଉଁଟାକି ଖାଇଲା ବେଳେ ପାଟିରେ ତାର ଫ୍ଲେଭରଟା ଭଲ ଲାଗିଥାଏ ଏମିତି ରହିଲେ। ଦେଖିପାରୁଥିବେ ଏଇ ଷ୍ଟେଜରେ ମୁଁ ଏବେ ଚିନି ଦେଇନେବି। ଦେଖନ୍ତୁ ଚିନି ଯେଉଁ ଜାଗାରେ ମୁଁ ମେଜରମେଣ୍ଟ କରିଥିଲି ଚାଉଳ, ସେ ସେମ୍ ଜାଗାରେ ଚିନି ମେଜରମେଣ୍ଟ କରିକି ଦେଖାଉଛି। ଦେଖନ୍ତୁ ତାର ଡବଲ ଚିନି ନେବି। ଆଉ ଯଦି ମାପରେ କହିବି ତେବେ ମୁଁ ଯେହେତୁ 250 ଗ୍ରାମର ଚାଉଳ ନେଇଥିଲି 250 ଗ୍ରାମର, ତେଣୁକରି ମୁଁ 500 ଗ୍ରାମର ଚିନି ନେଇଛି। ଚିନିଟା ଦେଲା ପରେ ତାକୁ କଣ୍ଟିନ୍ୟୁସଲି ଚଲେଇବେ, ଜମା ବି ଛାଡ଼ିବେନି, ନହେଲେ ଚିନିଟା ତଳେ ସାଙ୍ଗେ ସାଙ୍ଗେ ଯାଇକି ଲାଗିଯାଇଥାଏ। ଆଉ ଚିନି ଲାଗିଗଲେ ପୁରା ଧୂଆଁଳିଆ ବାସ୍ନା କ୍ଷୀରିଟା ହେଇଯାଇଥାଏ, କ୍ଷୀରିଟା ପୁରା ବେକାର ହେଇଯିବ। ସେଥିପାଇଁ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁସଲି ଚଲେଇବେ। ଏଇ କ୍ଷୀରିଟା ମୋତେ କରିବା ପାଇଁ ପୁରା 1 ଘଣ୍ଟା ସମୟ ଲାଗିଛି। ଦେଖନ୍ତୁ ଏବେ ଚାଉଳର ଯେଉଁ ଚିନିଟା ପକେଇଲା ପରେ ଚିନି ମେଲ୍ଟ ହେଇ ଆସିଲାଣି। ଏବେ ଯାହା ଡ୍ରାଏ ଫ୍ରୁଟ୍ସ ଥିଲା ତାକୁ ମୁଁ ଦେଇନେବି। ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ତାକୁ ବି ଦେଇନେବି। ଏବେ ଦେଖନ୍ତୁ ମୁଁ ଗୁଜୁରାତି ଗୁଣ୍ଡ ଦେଲା ପରେ ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇ ନେଇଛି। ଦେଲା ପରେ ଆଉ ଗୋଟେ 2 ମିନିଟ୍ ତାକୁ ସିଝିବା ପାଇଁ ଦେବି। ସିଝିଗଲା ପରେ ତାକୁ ମୁଁ ଫ୍ଲେମ୍ ଅଫ୍ କରିନେବି। ଏବେ କ୍ଷୀରିଟା ଯେତିକି ଥିକ୍ ଦେଖାଯାଉଛି, ସେଟା ଗୋଟେ ଘଣ୍ଟା ପରେ ଆଉ ଟିକେ ଥିକ୍ ହେଇଯିବ। ଏଠି ମୋତେ ଯେହେତୁ ଆମ ଘରେ ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ମୁଁ ବେଶୀ କ୍ୱାଣ୍ଟିଟିର ଖିରି କରିଛି। ଆପଣ ଯଦି କମ୍ କ୍ୱାଣ୍ଟିଟିର ଖିରି କରିବା ପାଇଁ ଚାହୁଁଛନ୍ତି, ତେବେ ପରଫେକ୍ଟ ମେଜରମେଣ୍ଟ ସହିତ କରନ୍ତୁ, ଦେଖିବେ ଆପଣଙ୍କ ଖିରି ବି ପୁରା ପରଫେକ୍ଟ ହେବ। ଆଶା ଏଥର ଦଶହରାରେ ଆପଣ ଏଇଭଳି ଖିରି କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ରହିଲି, ନମସ୍କାର।